ଗୌତମ ପଣ୍ଡା କଟକର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ାଇଛନ୍ତି। ଗୌତମ, ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କରୋନା ସମ୍ପର୍କିତ ଯେଉଁ ଶୁଣାଣି ଚାଲିଛି, ସେ ଶୁଣାଣିରେ କ'ଣ ଶୁଣାଣି ହୋଇଛି ଏବଂ କ'ଣ ନିର୍ଦ୍ଦେଶ ଦିଆଯାଇଛି? କାହିଁକିନା 10ଟି ଯଦି ଦେଖିବା ଜାଗାକୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି ଯେ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ଟ୍ରିଟମେଣ୍ଟ ଠିକ୍ସେ କରାଯାଉଛି କି ନାହିଁ, ସାନିଟାଇଜର ଅଛି ନା ନାହିଁ। ଗୌତମ, ତ କ'ଣ ଶୁଣାଣି ଚାଲିଛି ଏବେ କୋର୍ଟ ରୁମ୍ରେ?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଶୁଣାଣି କରାଯାଇ ମାମଲା କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ କରାଯାଇଥିଲା ଯେ କିଭଳି ଭାବରେ ଏକୁ ପ୍ରତିରୋଧ କରାଯାଇପାରିବ ଏବଂ ଏଥିଲାଗି ଯେଉଁ ଆବଶ୍ୟକ ଜିନିଷ ରହିଛି, ଯେପରି କୁହାଯାଉଛି ଯେ ମାସ୍କ ଏବଂ ସାନିଟାଇଜର, ଏହାର ପର୍ଯ୍ୟାପ୍ତ ପରିମାଣର ମହଜୁଦ ଅଛି ନା ନାହିଁ ରାଜ୍ୟରେ, ସେ ସବୁ ପ୍ରସଙ୍ଗରେ ଜଣାଇବା ଲାଗି କୁହାଯାଇଥିଲା। ଏବଂ ଅନ୍ୟପଟେ ସେଠି କାଲି ଯେତେବେଳେ ମାମଲାର ଶୁଣାଣି କରାଯାଉଥିଲା, ସେତେବେଳେ ଏକଥା ମଧ୍ୟ ମେନସନ୍ କରାଯାଇଥିଲା ଯେ କେତେକ ସ୍ଥାନରେ ଏ ପ୍ରକାର ଜିନିଷର ଅଭାବ ଯେଉଁ ପରିଲକ୍ଷିତ ହୋଇଛି, ବାରରେ ଗୋଟେ ପ୍ରକାର ମତ ପ୍ରକାଶ ପାଇଛି। ତେଣୁ ସେ ଆଧାରରେ ନିଶ୍ଚିତ ଭାବରେ ଯେଉଁ ବିଚାରପତି ରହିଥିଲେ, କାର୍ଯ୍ୟକାରୀ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ, ସେ ଜାଣିବାକୁ ଚାହିଁଥିଲେ ଏବଂ ଆଡ଼ଭୋକେଟ୍ ଜେନେରାଲକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ପରବର୍ତ୍ତୀ ତାରିଖରେ ଯେତେବେଳେ ଶୁଣାଣି କରାଯିବ, ସେତେବେଳେ ସେ ନିଜର ରଖିବେ, ସରକାରଙ୍କଠାରୁ ସେଇ ଅନୁସାରେ ସୂଚନା ସଂଗ୍ରହ କରି କୋର୍ଟକୁ ଅବଗତ କରାଇବେ। ଅନ୍ୟପଟେ ଯଦି ଦେଖିବା ଯେ ଯେଭଳି ଭାବରେ କରୋନାକୁ ଯେଉଁ ଆଫେକ୍ଟେଡ୍ ଏରିଆରୁ, ଯେମିତି ସିପ୍ କୁହାଯାଉ, ଭେସେଲ୍ କୁହାଯାଉ, ଏରୋପ୍ଲେନ୍ କୁହାଯାଉ, ଯେଉଁଥିରେ କି ବାହାର ଦେଶରୁ ଲୋକମାନେ ଆସୁଛନ୍ତି, ତେଣୁ ସେ ଜାଗାରେ ଯେଉଁ ରହିଛି ସି ପୋର୍ଟ କୁହାଯାଉ ବା ଏୟାରପୋର୍ଟ କୁହାଯାଉ, ସେ ବାଟ ଦେଇ ଲୋକ ଯେଉଁମାନେ କରୋନା ଆଫେକ୍ଟେଡ୍ ଏରିଆରୁ ଆସୁଥିବା ଲୋକମାନଙ୍କର ସେମାନଙ୍କ ପର୍ଯ୍ୟାପ୍ତ ପରିମାଣରେ ସ୍କ୍ରିନିଂ କରାଯାଉଛି ନା ନାହିଁ, ତେଣୁ ଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ସ୍ପଷ୍ଟ ଉତ୍ତର ରଖିବା ଲାଗି କୁହାଯାଇଛି ଏବଂ ଆସନ୍ତା 23 ତାରିଖକୁ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମୋଟାମୋଟି ଉପରେ ଯଦି ଦେଖିବା, ଯେଉଁ ଆଇନଜୀବୀ କରିଥିଲେ, ସେ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଦର୍ଶାଇଥିଲେ ଯେ କିଭଳି ଭାବରେ ଏଠି ଭିଡ଼ କମାଇବା ଲାଗି ବ୍ୟବସ୍ଥା କରାଯାଉ ଏବଂ ଅନ୍ୟ ସବୁ ଜିନିଷ ରହିଛି, ସେ ପ୍ରସଙ୍ଗରେ କୁହାଯାଇଥିଲା। ମୋଟାମୋଟି ଉପରେ ଯେତେବେଳେ ଆସନ୍ତା 23 ତାରିଖ ରହିବ, ସେତେବେଳେ ଆଡ଼ଭୋକେଟ୍ ଜେନେରାଲ ପକ୍ଷ ରଖିବେ ଏବଂ କୋର୍ଟକୁ ଅବଗତ କରାଇବେ ଯେ ପର୍ଯ୍ୟାପ୍ତ ପରିମାଣର ଯେଉଁ ମାସ୍କ ଏବଂ ସାନିଟାଇଜର ରହିଛି ନା ଏବଂ ଏହାର ଯଦି କଳାବାଜାରୀ କୁହାଯାଏ। କିନ୍ତୁ କାରଣ ଦେଖନ୍ତୁ, କାଲି ଯେତେବେଳେ କୋର୍ଟରେ ଶୁଣାଣି କରାଯାଏ, ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ସରକାର ଏହାକୁ କିଛି ଦିନ ପାଇଁ ବର୍ତ୍ତମାନ ଏସେନ୍ସିଆଲ କମୋଡିଟିଜ୍ର ଅନ୍ତର୍ଭୁକ୍ତ କରିଛନ୍ତି। ଏହାର ଅର୍ଥାତ୍ ମାସ୍କ ଏବଂ ସାନିଟାଇଜରକୁ ଯୋଗାଣ ବିଭାଗ ତାର ନିୟନ୍ତ୍ରଣ କରିବ ଏବଂ ତାର ପର୍ଯ୍ୟାପ୍ତ ପରିମାଣ ସରକାର ତାକୁ ନିୟନ୍ତ୍ରଣରେ ରଖିବେ। ତେଣୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଡ଼ଭୋକେଟ୍ ଜେନେରାଲ ଏ ପକ୍ଷ ରଖିଲା ପରେ ସ୍ପଷ୍ଟ ହେବ ଯେ ରାଜ୍ୟରେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ଏସବୁ କ'ଣ କରାଯାଇଛି। ରାଜଶ୍ରୀ।
ଗୌତମ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ଭିଜିଟର୍ସ ପାସ୍ ମନା ଏବଂ ଅଧିକରୁ ଅଧିକ ଲୋକଙ୍କୁ ଦେବା ପାଇଁ ମନା, କୋଉଠି ନା କୋଉଠି କୁହାଯାଇଛି ଯେ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ମାମଲା ରହିଛି କେବଳ ତାର ବିଚାର କରାଯିବ। ଅର୍ଥାତ୍ ଆମେ କ'ଣ ବୁଝିବୁ, ଗୁରୁତ୍ୱପୂର୍ଣ୍ଣ ମାନେ କେତେ ଗୁରୁତ୍ୱ ଏବଂ କେଉଁ କେଉଁ ମାମଲାକୁ ବୁଝାଉଛି ତାହା ଗୌତମ? ଏବଂ ଭିଜିଟର୍ସ ପାସ୍ ଯେତେବେଳେ ମନା, ଅଧିକରୁ ଅଧିକ ଲୋକଙ୍କୁ ଆପଣ କୋର୍ଟ ପରିସରରେ ଦେଖିବାକୁ ଆଜି ପାଉନାହାନ୍ତି କି? ଖାଁ ଖାଁ ଅଛି କି କୋର୍ଟ ପରିସର ଗୌତମ?
ଦେଖନ୍ତୁ, ପ୍ରଥମ କଥା ତ କହିବି କୋର୍ଟ ପରିସର ଭିଡ଼ ହେଲା ଭଳିଆ ସମୟ ହେଇନାହିଁ, କାରଣ ସାଧାରଣତଃ ଦେଖନ୍ତୁ ଆମେ ବର୍ତ୍ତମାନ ହୁଏତ ଭିଜିଟର୍ସ ଯେଉଁ କାଉଣ୍ଟର ରହିଥାଏ ସେଠି ଯାଇକି ସେଠି ମଧ୍ୟ ଆପଣଙ୍କୁ ଦେଖେଇ ପାରିଥାନ୍ତୁ, କିନ୍ତୁ ବର୍ତ୍ତମାନ ସେ ଆସିନାହାନ୍ତି, କିନ୍ତୁ କିଛି ସମୟ ଲୋକ ଅଛି।
ରାଇଟ୍, 10ଟା ପରେ।
କିନ୍ତୁ ମୋଟାମୋଟି ଯଦି ଦେଖିବା, ଯାହା ତର୍ଜମା କରିବା, ଯାହା କାଲି ହାଇକୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଏ ବା ନିର୍ଦ୍ଦେଶନାମା ଜାରି କରାଯାଇଛି, କେବଳ ହାଇକୋର୍ଟ ପାଇଁ ନୁହଁ ଏବଂ ରାଜ୍ୟର ସମସ୍ତ ସବର୍ଡିନେଟ୍ କୋର୍ଟ ବା ଯେତେ ନିମ୍ନ ଅଦାଲତ ରହିଛି, ସେଠି ଯେଉଁ ପରିସର ରହିଛି ତାକୁ କିଭଳି ଭାବରେ କରୋନା ଠାରୁ ପ୍ରତିହତ କରାଯାଇପାରିବ, ସେଥିଲାଗି ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯଦି ହାଇକୋର୍ଟ ପ୍ରସଙ୍ଗରେ ଦେଖିବା, ଯେଉଁ ଆପଣ ପଚାରିବାକୁ ଜାଣିବାକୁ ଚାହୁଁଥିଲେ ଯେ ଅର୍ଜେଣ୍ଟ ମ୍ୟାଟର୍ସ କହିଲେ କ'ଣ ବୁଝାଯାଏ, ମନେ କରାଯାଉ କୌଣସି ଜଣେ ବ୍ୟକ୍ତି କୌଣସି କାରଣରୁ ଜେଲରେ ଅଛନ୍ତି, ଯଥା ଜଣେ ବେଲ୍ ଆପ୍ଲିକେସନ, ତାକୁ ଅର୍ଜେଣ୍ଟ ମ୍ୟାଟର ହିସାବରେ ଗ୍ରହଣ କରାଯାଇପାରେ। କେଉଁଠି ଗୋଟେ ପବ୍ଲିକ ଇଣ୍ଟରେଷ୍ଟର କଥା ଅଛି, ଯେଉଁଠିକି ଯଦି ତାର ଜଲ୍ଦି ଶୁଣାଣି କରା ନଯାଏ ବା କୋର୍ଟଙ୍କର ଇଣ୍ଟରଭେନସନ୍ ଜଲ୍ଦି ନ ହୁଏ, ତାହେଲେ ହୁଏତ ପ୍ରଭାବିତ ହେବାର ସମ୍ଭାବନା ରହିଛି ବା ଲୋକଙ୍କର ଧନଜୀବନ ସମ୍ଭାବନା ରହିଛି ପ୍ରଭାବିତ ହେବାର, ସେଭଳି କେସ୍କୁ ଅର୍ଜେଣ୍ଟ ମ୍ୟାଟର କୁହାଯାଇପାରେ। ବା ଯେଉଁଠି ଗୋଟେ ଜିନିଷ ଯଦି ଶୁଣାଣି କରାଯାଏ, କୌଣସି ନିର୍ଦ୍ଦେଶନାମା କୋର୍ଟଙ୍କ ପକ୍ଷରୁ ନ ଆସେ ବା ଫଇସଲା ନ ହୁଏ, ତାହେଲେ ହୁଏତ କୌଣସି ଗୋଟେ ପକ୍ଷକୁ ବହୁତ ପରିମାଣର କ୍ଷତି ହେବାର ସମ୍ଭାବନା ଥାଏ, ତାହାକୁ ଅର୍ଜେଣ୍ଟ ମ୍ୟାଟର ଭାବେ ବିବେଚନା କରାଯାଏ। କିନ୍ତୁ ଅର୍ଜେଣ୍ଟ ମ୍ୟାଟର କାହା ଯେ କେବଳ ଯେ ପକ୍ଷ କହିଲେ ତାକୁ ଅର୍ଜେଣ୍ଟ ବୋଲି ବିବେଚନା କରାଯାଉ ନାହିଁ, ସେଥିଲାଗି ବିକଳ୍ପ ବ୍ୟବସ୍ଥା ରହିଛି ଏବଂ ଆଇନଗତ ବ୍ୟବସ୍ଥା ରହିଛି ଯେ ଯେଉଁମାନେ ଅର୍ଜେଣ୍ଟ ମ୍ୟାଟର ବୋଲି ମେନସନ୍ କରିବେ, ସେମାନେ ଡେପୁଟି ରେଜିଷ୍ଟ୍ରାରଙ୍କ କତିରେ ମାମଲାକୁ ଆଗେ ତା ବିଷୟରେ ତାଙ୍କୁ ସବିଶେଷ ସୂଚନା ଦେବେ ଏବଂ କେଉଁ କାରଣରୁ ଏହା ଅର୍ଜେଣ୍ଟ ବୋଲି ଦର୍ଶାଇବେ ଏବଂ କେଉଁ ବେଞ୍ଚରେ ଏହାର ଶୁଣାଣି କରାଯିବ ତା ମଧ୍ୟ ଦର୍ଶାଇବେ। ତେଣୁ ଯେଉଁ ବେଞ୍ଚରେ ଶୁଣାଣି କରାଯିବାର ଥିବ, ସମ୍ପୃକ୍ତ ବିଚାରପତି ବା ସମ୍ପୃକ୍ତ ବେଞ୍ଚ ବା ଖଣ୍ଡପୀଠଙ୍କର ମତାମତ ନେଲା ପରେ ସେ ମାମଲାକୁ ଲିଷ୍ଟିଂ କରାଯିବ, ଶୁଣାଯିବ। ତେଣୁ ଅନ୍ୟପଟେ ଯଦି ଦେଖିବା, ଏହାର ବ୍ୟତୀତ ଯଦି ଦେଖିବା ଅନ୍ୟ ଯେଉଁ କୁହାଯାଇଛି, କାରଣ ଦେଖନ୍ତୁ ପ୍ରଥମ କଥା ରହିଛି corona human to human transmit ହେଉଥିବା ଡିଜିଜ୍, ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଭାଇରସ୍ ରହିଛି ମଣିଷଠୁ ମଣିଷ ଭିତରକୁ ଯାଉଛି। ତେଣୁ ଯେତେ ପ୍ରକାର ଯେଉଁ ପ୍ରକାର ନିର୍ଦ୍ଦେଶନାମା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହାଯାଉ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତ ପ୍ରକାର ଏଜେନ୍ସି ଜୋରଦାରରେ ଲାଗିଛନ୍ତି।
ନିଶ୍ଚୟ।
ସୁପ୍ରିମକୋର୍ଟ ମଧ୍ୟ ଏ ନେଇ ନିର୍ଦ୍ଦେଶନାମା ଜାରି କରିଛି।